ପଞ୍ଚାୟତ ନିର୍ବାଚନ ଯେତେ ନିକଟସ୍ଥ ହେଉଛି, ଗଞ୍ଜାମ ଜିଲ୍ଲାର ରାଜନୈତିକ ପରିବେଶ ସେତେ ଅଧିକ ଉତ୍ତପ୍ତ ହେବାକୁ ଲାଗିଛି। ଗତ 24 ତାରିଖରେ ପୁରୁଷୋତ୍ତମପୁର ବ୍ଲକରେ ଓଡ଼ିଶା ସରକାରଙ୍କ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରତାପ ଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ବିଧାୟକ ଅଙ୍ଗନବାଡି କର୍ମୀମାନଙ୍କ ପୂର୍ବ ଦାବି ଅନୁଯାୟୀ ମୋବାଇଲ ଫୋନ୍ ବଣ୍ଟନ କରିଥିଲେ। କିନ୍ତୁ ମୋବାଇଲ ବଣ୍ଟନ ସମୟରେ ଜଣେ ଅଙ୍ଗନବାଡି ଦିଦି 4G mobile ପରିବର୍ତ୍ତେ 5G mobile ପ୍ରଦାନ କରିବାକୁ ଆଗ୍ରହ କରିଥିବା କୁହାଯାଉଛି। ଅଭିଯୋଗ ଅନୁଯାୟୀ, ଏହି କଥାରେ ବିଧାୟକ ଅସନ୍ତୁଷ୍ଟ ହୋଇ ପ୍ରତିକ୍ରିୟାରେ କହିଥିଲେ ଯେ ଭୋଟ ସମୟରେ ଯାହା ପାଖରେ ଆଣ୍ଠେଇଥିଲେ ତାକୁ କୁହ। ଏହି କଥାକୁ ନେଇ ସଭାସ୍ଥଳରେ ତୁରନ୍ତ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉପସ୍ଥିତ ଅନ୍ୟ ଅଙ୍ଗନବାଡି କର୍ମୀମାନେ ତୀବ୍ର ପ୍ରତିବାଦ କରି ନିଜ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ବିଧାୟକ ନିଜ ପକ୍ଷରୁ ସ୍ପଷ୍ଟ କରିଥିଲେ ଯେ ସେ କୌଣସି ଏପରି ମନ୍ତବ୍ୟ କରିନାହାନ୍ତି ଏବଂ ମହିଳାମାନଙ୍କ ପ୍ରତି ତାଙ୍କର କୌଣସି ଅସମ୍ମାନଜନକ ଭାବନା ନାହିଁ।
ହେଲେ ବି ସାର୍, ଶୁଣନ୍ତୁ, ତା ଦୟାରେ ଆମକୁ ଦେଇନି ସାର୍। ଆମ ସଂଗ୍ରାମରେ ଆମେ କିଏ ଦୟାରେ ଆମକୁ ଦଉନି।
ଆମେ କିଛି ଏଠି ଝଗଡ଼ା ପଚାରିବାକୁ ଆସିଛୁ।
ଦୀର୍ଘ ଦିନ ଧରି ଏତେ କାମ କରି ଟଙ୍କା 10,000।
ସାମାଜିକ ଗଣମାଧ୍ୟମରେ ଘଟଣାଟି ଦ୍ରୁତ ଭାବରେ ଭାଇରାଲ ହେବା ପରେ ରାଜନୈତିକ ଚର୍ଚ୍ଚା ଆହୁରି ଜୋର ଧରିଛି। ଏହି ଘଟଣାକୁ ନେଇ ପୁରୁଷୋତ୍ତମପୁର ବ୍ଲକ ଭାଜପା ପକ୍ଷରୁ ଅଙ୍ଗନବାଡି ଦିଦିଙ୍କ ପ୍ରତିକ୍ରିୟାକୁ ତୀବ୍ର ନିନ୍ଦା କରାଯାଇଛି। ଗତ ଶୁକ୍ରବାର ବିଧାୟକଙ୍କ ପ୍ରତିନିଧି ମନୋଜ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ତାଙ୍କ କହିବା ଅନୁଯାୟୀ, ବିଧାୟକ କୌଣସି ଅପମାନଜନକ କଥା କହିନାହାନ୍ତି। କିଛି ବ୍ୟକ୍ତି ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ଭାବରେ ଏହି ବିବାଦକୁ ବଡ଼ କରୁଛନ୍ତି।
ଯେ ମୋର ମା ମାନେ, ଭଉଣୀ ମାନେ ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ନିଜକୁ ଭାଗିଦାରୀ କରନ୍ତୁ, ଯୋଡ଼ନ୍ତୁ ଏବଂ ସଶକ୍ତ
ସରକାର ଗୁଣ ନାହିଁ ଆଜ୍ଞା। ଦେଖନ୍ତୁ, ତାଙ୍କର ଦୀର୍ଘ ଦିନର ତାଙ୍କର ଯୋଉ ଡିମାଣ୍ଡ ଥିଲା, ଯୋଉ ଆମର ଅଙ୍ଗନବାଡି ମା ମାନଙ୍କ ଡିମାଣ୍ଡ ଥିଲା ଯେ ଆମକୁ ଗୋଟେ
ଡିମାଣ୍ଡରେ 5G ମୋବାଇଲର ମଧ୍ୟ ଡିମାଣ୍ଡ ଥିଲା।
ଶୁଣନ୍ତୁ, ତାହିଁରେ ମେନସନ୍ କିଛି 5G mobile ହେଇନଥିଲା ଆଜ୍ଞା। ମୋବାଇଲ ଗୋଟେ ଆମକୁ ଦିଆଯାଉ, ଯୋଉ ହିସାବରେ ଆମେ ଆମର ଯୋଉ ଆମେ କାମ କରିବୁ, ସେଇ ହିସାବରେ ଯୋଉ ଦୀର୍ଘ ଦିନର ପ୍ରତିଜ୍ଞା ଥିଲା।
ରଖିଛନ୍ତି କି?
ନା, ଚିଠି ଆମ ପାଖରେ
ନଥିଲା ବୋଲି କହୁଛନ୍ତି ଆପଣ। 5G ର ମୋବାଇଲର ମେନସନ ନଥିଲା ହେଲେ ସେ ପ୍ରୁଫ ରଖିଛନ୍ତି କି?
ଶୁଣନ୍ତୁ, ଯୋଉ ଦୀର୍ଘ 10 ବର୍ଷ ଡିମାଣ୍ଡ ଥିଲା, 10 ବର୍ଷ ତଳେ ଆଜ୍ଞା, ସେତେବେଳେ 5G launch ହେଇନଥିଲା। ଏଇଟା ଆପଣମାନେ ଭଲ ଜାଣିଛନ୍ତି। 5G launch କେବେ ହେଲା ସେଟା ଆପଣ ଜାଣିଛନ୍ତି।
ଏଇଟା ବର୍ତ୍ତମାନ ଏଇଟା 10 ବର୍ଷର ଯୋଉ ଥିଲା, ଆଗରୁ ଯୋଉ ଥିଲା।
ତାଙ୍କର ଡିମାଣ୍ଡରେ ଇଏ ଗୋଟେ ଡିମାଣ୍ଡ ଥିଲା ଆଜ୍ଞା।
10 ବର୍ଷ ଡିମାଣ୍ଡ ବର୍ତ୍ତମାନ ପୂରଣ ହେଲା।
ବର୍ତ୍ତମାନ ସାର୍, ଶୁଣନ୍ତୁ ସାର୍, ବର୍ତ୍ତମାନ ସାର୍ ଯୋଉ 2 ବର୍ଷ ଯୋଉ ତାଙ୍କର ଯାହା ବି ଡିମାଣ୍ଡ ଥିଲା, ସେ ଡିମାଣ୍ଡ ହିସାବରେ ବର୍ତ୍ତମାନ ଆମର ଯୋଉ ରାଜ୍ୟ ସରକାର ଯୋଉ ତାଙ୍କୁ ମୋବାଇଲ ପ୍ରଦାନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଥିଲା। ସେଇ ଯୋଉ କାର୍ଯ୍ୟକ୍ରମରେ ଯୋଉ ମୋବାଇଲ ବଣ୍ଟନ ହେଲା, ମୋବାଇଲ ବଣ୍ଟନ ସମସ୍ତଙ୍କୁ ହେଲା, ଏ ମାଆଙ୍କୁ ବି ହେଲା। ଏ ମା କହିଲେ, ନାହିଁ, ଏ ମୋବାଇଲ ଆମେ ନେବୁ ନାହିଁ, ଏ ମୋବାଇଲ ଆମେ କୌଣସି ପ୍ରକାର ଖୁସି ନୁହଁ। ତ ସାର୍ ପଚାରିଲେ, କାହିଁକି ନା ଆମେ 5G mobile ଚାହୁଁଛୁ। ଆରେ, ଯଦି ଆମର 5G mobile ଚାହୁଁଛନ୍ତି, ତାହେଲେ ଆମକୁ ଗୋଟେ କାମ କର, ଆପଣ ଯାହା ଡିମାଣ୍ଡ ଆମେ ସରକାରକୁ ଜଣାବୁ, ସେକେଣ୍ଡ ଟାଇମ୍ ଫୁଲଫିଲ୍ କର, ଏ ମୋବାଇଲ ଆପଣ ଗ୍ରହଣ କରନ୍ତୁ। କିନ୍ତୁ ସେ ମୋବାଇଲ ଗ୍ରହଣ କରିବାକୁ ଟୋଟାଲି ଅରାଜି ହେଲେ।
ଭିଜୁଆଲ ଅଛି। ଏ ଯୋଉ ପଏଣ୍ଟଟା କହିଲେ, ତମେ ଯୋଉ ଅଭିଯୋଗ ଅଛି, ଆମେ ସରକାର ପାଖରେ ନେଇକି ଉପସ୍ଥାପନ କରୁ, ତାପରେ ଯାହା ହବ। ସେ ଭିଜୁଆଲ ରଖିଛନ୍ତି?
ବହୁତ କିଛି ଭିଜୁଆଲ ସାର୍ ମିଡ଼ିଆ ପାଖରେ ନଥାଏ। ଶୁଣ ଶୁଣୁ ସାର୍, ମୁଁ କହୁଛି, ବହୁତ କିଛି ଭିଜୁଆଲ ମିଡ଼ିଆ ପାଖରେ ନଥାଏ ମଧ୍ୟ ମିଡ଼ିଆରେ ବର୍ତ୍ତମାନ ଡିମ୍ ଡିମ୍ ହେଉଛି କ'ଣ ନା ବିଧାୟକ ଏଇ ଟାଇପ୍ର କହିଲେ, ବିଧାୟକ ସେ ଟାଇପ୍ର କହିଲେ।
ପାଖରେ ନାହିଁ। ସେଇଟା ମୋବାଇଲରେ
ମିଡ଼ିଆରେ ତ ଡିମାଣ୍ଡ ହଉଛି, କୌଣସି ଆଧାର ନଥାଇ କେବେ କରାଯିବନି।
ଗୋଟେ ଲେଡିଜ ଆକ୍ଷେପ କହିବା ଯୋଗୁଁ
ଅଭିଯୋଗ ଆଧାରରେ କରାଯାଇଛି ଏଇଟା।
ନା, ଠିକ।
ଏଇଟା ଅଭିଯୋଗ ଆଧାରରେ କରାଯାଇଛି।
ନା, ଠିକ ସାର୍, ଆପଣ କହୁଛନ୍ତି। ଦେଖନ୍ତୁ, ଯୋଉ ମା ମାନେ, ଯୋଉ ସେ ମା ମେନସନ କରିଛନ୍ତି ଯେ ବିଧାୟକ ମୋତେ କହିଲେ ଯେ ତମେ ଆଣ୍ଠେଇକି ଯାହା ପାରୁଛ ତାକୁ କୁହ, ସେଇଟା ବର୍ତ୍ତମାନ ଦେଖନ୍ତୁ, କୌଣସି ମିଡ଼ିଆରେ ମୋତେ ସେଟା କ୍ଲିୟର ହେଇନି ଆଜ୍ଞା କି ବିଧାୟକ ମୋତେ ଏଇ ଟାଇପ୍ର ଅଶବ୍ଦ କରିନାହାନ୍ତି।
କୌଣସି media ନାହିଁ।
ବିଧାୟକ ଆମେ ସାର୍ ଯେତିକି ଜାଣିଛୁ, ସେ ଅତି ନର୍ମାଲ ଲୋକ, ସିମ୍ପଲ ଲୋକ। ତାଙ୍କର ଆପଣ ବାଇଟ୍ ବି ଦେଖନ୍ତୁ, ଅତି ଶାଳୀନତାରେ ସେ କଥା ସେ କରନ୍ତି। ଆପଣ ଆସେମ୍ବଲି ଦେଖନ୍ତୁ ବା ବାହାରେ ବି ବାଇଟ୍ ଦେଖନ୍ତୁ, ବହୁତ ଭଦ୍ରାମି ସେ କଥା ସେ ହୁଅନ୍ତି। କିନ୍ତୁ ସେ କିଛି ଏ ଟାଇପ୍ର କହିନାହାନ୍ତି। ମହିଳା ଜଣ କାହିଁକି ଉତ୍ତ୍ୟକ୍ତ ହେଇ ଉପରୁ ଯାଇ କହିଲେ, ସେଟା ଆମେ ବି ଜାଣିନୁ।
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।